କେନ୍ଦ୍ରାପଡ଼ାରେ ଏସ୍ଏଚ୍ଜି ମହିଳାଙ୍କ ନିଆରା ଉଦ୍ୟମ। ସ୍କୁଲ ପୋଷାକ, ଚାନ୍ଦୁଆ ଓ ମାସ୍କ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବାର୍ଷିକ ରୋଜଗାର ହେଉଛି ପାଖାପାଖି 15ରୁ 18 ଲକ୍ଷ ଟଙ୍କା। 30 ଜଣ ମହିଳା 30ଟି ଟେଲରିଂ ମେସିନ୍ ପକାଇ ଏହି ବ୍ୟବସାୟ କରୁଛନ୍ତି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ମାର୍କେଟ କମ୍ପ୍ଲେକ୍ସ ଘରେ ମହିଳାମାନେ ଅଙ୍ଗନବାଡ଼ି ଓ ସ୍କୁଲ ୟୁନିଫର୍ମ ପ୍ରସ୍ତୁତ କରୁଛନ୍ତି। ଏଥିସହ ସାୟା, ବ୍ଲାଉଜ, ଚାନ୍ଦୁଆ, ପାପୋଛ, କପଡ଼ା ଭ୍ୟାନିଟି ବ୍ୟାଗ୍, ଏମ୍ବ୍ରଏଡରୀ କାମ ହୋଇଥିବା ବେଡସିଟ୍, ତକିଆ ଖୋଳ, ମାସ୍କ ତିଆରି କରୁଛନ୍ତି ମହିଳା।
ସ୍ୱୟଂ ସହାୟିକା ଗୋଷ୍ଠୀ ଆମ ଗ୍ରୁପରେ ଅଛନ୍ତି। ଆମେ 30 ଜଣ ମେମ୍ବର ମିଶିକିରି କାମ କରୁଛୁ। ଗୋଟେ ପ୍ରଡ୍ୟୁସର ଗ୍ରୁପ ଆମେ ତିଆରି କରିଛୁ, ରାଧାମୋହନ ପ୍ରଡ୍ୟୁସର ଗ୍ରୁପ। ଆମର 38ଟା ମେସିନ୍ ଅଛି, 30ଟା ଗୋଡ଼ ମେସିନ୍ ଅଛି, ଇଲେକ୍ଟ୍ରିକ୍ ମେସିନ୍ 8ଟା ଅଛି। ଆମେ ଘରର କାମ ଧନ୍ଦା ସାରି ମହିଳାମାନେ ଯାହା କରିବା ଦରକାର ଘରେ ଆମେ କରିକିରି ଆସି ଆମକୁ ଯେଉଁ ଟାଇମ୍ ମିଳେ ଆମେ ସେତିକି ଟାଇମ୍ ଭିତରେ ମିନିମମ୍ ପିଲା ଝିଅମାନେ ଅଛନ୍ତି ଟିକେ ଅଧିକ ସିଲେଇ କରନ୍ତି, ଆଉ ଯେଉଁମାନେ ମହିଳାମାନେ ଟିକେ ଘର କାମ ରହେ ଟିକେ କମ୍ ସିଲେଇ କରନ୍ତି।
8,000 7,000 ବାଗିଆ ଆମର ଡ୍ରେସ୍ ମାନେ ସେଲ୍ କରୁ କରି ଆମେ ମାର୍କେଟିଂ ଲାଇନ୍ରେ ଧର ରାଜନଗର ଦୋକାନରେ ହେଲା କି ପଟ୍ଟାମୁଣ୍ଡାଇରେ ହେଲା କି ଆମର ଯଦି ବେପାରୀ ଧରିକି ବି ଦେଇଦେଉ। ତାପରେ ମାସକୁ ଆମର ଲକ୍ଷେ ରୋଜଗାର ହେଲେ ଧର ବର୍ଷକୁ ତଥାପି 15-17 ହଜାର ପାଖାପାଖି, 17 ଲକ୍ଷ ପାଖାପାଖି ହେଇଯାଏ।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ କଣ୍ଡିରା ଗାଁର ପୁଷ୍ପଲତା ମହାନ୍ତି ଗାଁର କିଛି ମହିଳାଙ୍କୁ ଏକାଠି କରି ଆରମ୍ଭ କରିଛନ୍ତି ରାଧାମୋହନ ପ୍ରଡ୍ୟୁସର ଗ୍ରୁପ୍। ଏହି ମହିଳାମାନେ ଓଡ଼ିଶା ଜୀବିକା ମିଶନରୁ ତାଲିମ ନେଇ କପଡ଼ା ସିଲେଇ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘରୁ 50,000 ଟଙ୍କା ଆଣି କପଡ଼ା ଓ ବିଭିନ୍ନ ସାମଗ୍ରୀ ତିଆରି କରି ବ୍ୟବସାୟ କରୁଛନ୍ତି। ଏଥିପାଇଁ 8ଟି ବିଦ୍ୟୁତ୍ ଚାଳିତ ମେସିନ୍ ମଧ୍ୟ ପକାଇଛନ୍ତି। କରୋନା ସମୟରେ ହଜାର ହଜାର ମାସ୍କ ପ୍ରସ୍ତୁତ କରି ପ୍ରଶାସନକୁ ଯୋଗାଇଥିଲା ରାଧାମୋହନ ପ୍ରଡ୍ୟୁସର ଗ୍ରୁପ୍। ଅନ୍ୟପଟେ କପଡ଼ା ଓ ଅନ୍ୟାନ୍ୟ ସାମଗ୍ରୀ ପାଇପାରୁନଥିବାରୁ ତିଆରି ଖର୍ଚ୍ଚ ଅଧିକ ହେଉଥିବା କହିଛନ୍ତି ଏସ୍ଏଚ୍ଜି ମହିଳା।
ଆମକୁ ଗୋଟେ ଛୋଟ ଘର ଦେଇଛନ୍ତି, 30ଟା ମେସିନ୍ ଆଉ 8ଟା ଇଲେକ୍ଟ୍ରିକ୍ ମେସିନ୍ ପକାଇବା ପାଇଁ ସୁବିଧା ନାହିଁ। ଯେହେତୁ ଆମେ 30 ସ୍ତ୍ରୀ ଲୋକ କାମ କରୁଛୁ, ଛୋଟ ଘରଟା ଯେତେବେଳେ ଅସୁବିଧା ହେଉଛି, କଲେକ୍ଟର ଆସିଥିଲେ ଆମକୁ, BDO, collector, Rashmi sir ଆଉ ଏମିତି ଆସିଥିଲେ, ଆମକୁ ଘର ଚିହ୍ନଟ କରିକି ଯାଇଛନ୍ତି ଆଉ ଘର ଦେବେ ବୋଲି କହିଥିଲେ। ଆଉ ବର୍ଷେ ହେଲାଣି ଏପର୍ଯ୍ୟନ୍ତ ଘର ଦେଇନାହାନ୍ତି। ଯେହେତୁ ଆମକୁ ଗୋଟେ ବଡ଼ ଘର ଦେଲେ ଆମେ ଟିକେ ସ୍ତ୍ରୀ ଲୋକ ମାନେ 30 ସ୍ତ୍ରୀ ଲୋକ ମାନେ ଚଳପ୍ରଚଳ କରିବା ପାଇଁ ସୁବିଧା ହେବ, ମେସିନ୍ ପକାଇକିରି କାମ କରିବା ପାଇଁ ହେବ, ଅଧିକ ଲୋକ ବି ଆସି କାମ କରିବେ।
ରାଜ୍ୟରେ ହେଉ କି ଆମ ସବୁଆଡ଼େ ଯେତେ ଗାଁରେ ହେଉ, ସମସ୍ତେ ମହିଳାମାନେ ବାହାରୁ ଯାଇ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି। କିନ୍ତୁ କଣ୍ଡିରା ଗ୍ରାମର ଯେଉଁ ସୁନ୍ଦର ପଦକ୍ଷେପ ମହିଳାମାନେ ନେଇଛନ୍ତି, ଟେଲରିଂ କାମ କରି ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଘର କାମ ପରେ ପ୍ରତିଦିନ 2ରୁ 3 ଘଣ୍ଟା ସମୟ ଦେଇ ଏହି କାମ କରୁଛନ୍ତି ମହିଳା। କଞ୍ଚାମାଲ ଓ ବ୍ୟବସାୟ ପାଇଁ ବଜାର ସୃଷ୍ଟି ହେଲେ ଭଲ ରୋଜଗାର ହୋଇପାରନ୍ତା ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।